ବ୍ଲକ ଅଧ୍ୟକ୍ଷାଙ୍କୁ ବିଡିଓ ମ୍ୟାଡାମଙ୍କ ହେୟଜ୍ଞାନ। ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ଖୋଦ୍ ବିଡିଓ ମ୍ୟାଡାମ। ମ୍ୟାଡାମ କରୁଛନ୍ତି ସାମ୍ବିଧାନିକ କ୍ଷମତାର ଅପବ୍ୟବହାର। ତାଙ୍କ ନିଜ ଲୋକ ଏବେ ସାଜିଛନ୍ତି ବ୍ଲକରେ ଠିକାଦାର। ଜନପ୍ରତିନିଧିମାନଙ୍କୁ ଦିଆଯାଉନାହିଁ ଗୁରୁତ୍ୱ। ଅତିଷ୍ଠ ହୋଇପଡ଼ିଲେଣି ଚେୟାରମ୍ୟାନ, ସରପଞ୍ଚ ଆଉ ସମିତି ସଭ୍ୟ। ଅଭିଯୋଗ ଆସିଛି ଖୋର୍ଦ୍ଧା ବିଡିଓ କ୍ଷୀରାବ୍ଧି ତନ୍ମୟା ସାହୁଙ୍କ ନାମରେ। ଦୀର୍ଘ ଦିନ ଧରି ନିଜ ପଦବୀର ଅପବ୍ୟବହାର କରିଚାଲିଛନ୍ତି ବିଡିଓ ମ୍ୟାଡାମ। ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହିତ ଆଲୋଚନା କରିବାକୁ ଉଚିତ ମଣୁନାହାନ୍ତି ବିଡିଓ। ଅଧିକ ପିସି ଖାଇବା ଲୋଭରେ ନିଜ ଲୋକଙ୍କୁ ଧରି ଠିକାଦାରୀ କାମ ଆରମ୍ଭ କରିଦେଇଛନ୍ତି ବିଡିଓ। ବ୍ଲକରେ ହେଉଥିବା ବିଭିନ୍ନ ବୈଠକରେ ବିବରଣୀ ଜନପ୍ରତିନିଧିମାନଙ୍କୁ ଦେବାର ବ୍ୟବସ୍ଥା ଥିଲେ ସୁଦ୍ଧା ଆକ୍ରୋଶମୂଳକ ଭାବରେ ବିବରଣୀ ତଥ୍ୟ ଦେବାରେ ପାତର ଅନ୍ତର ନୀତି ଧରିଛନ୍ତି ମ୍ୟାଡାମ। ଏମିତି ଅନେକ କିଛି ଅଭିଯୋଗ ଆଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖୋର୍ଦ୍ଧା ବ୍ଲକ ଚେୟାରମ୍ୟାନଙ୍କ ସହିତ ଅନେକ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ। ବିଡିଓ ଶ୍ରୀମତୀ ସାହୁଙ୍କ କାର୍ଯ୍ୟକଳାପ ଓ ବ୍ୟବହାରରେ ଅତିଷ୍ଠ ହୋଇ ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ମୁଁ ଧଉଳିମା ପଞ୍ଚାୟତର ସମିତି ସଭ୍ୟ ଅଶୋକ କୁମାର ବେହେରା। ବିଗତ କିଛି ଦିନ ହେବ ଆମର ଯେଉଁ ଖୋର୍ଦ୍ଧା ବିଡ଼ିଓ କ୍ଷୀରବ୍ଧି ତନୟା ସାହୁ ମହୋଦୟା, ସେ ପୁରାପୁରି ଆମ ସରପଞ୍ଚ ନୋମିନିମାନଙ୍କୁ ପୁରାପୁରି ମାନେ ଆଉ ଅଣଦେଖା କରି ଆସୁଛନ୍ତି। ଆମକୁ ଟୋଟାଲି ସେ କୌଣସି ସ୍କିମ୍ ଜଣାଉନାହାନ୍ତି ଏବଂ କୌଣସି ସ୍କିମ୍ ନ ଜଣାଇବା ସହିତ ଆମେ ବିଗତ 28 ତାରିଖ ଦିନ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଆମର ମିଟିଂ ହେଇଥିଲା, ସେ ମିଟିଂରେ ପ୍ରତ୍ୟେକ ସରପଞ୍ଚ ସମିତି ସଭ୍ୟମାନେ ମୁହଁ ଶୁଖେଇକି ଆସିଲେ। କାହିଁକି ମୁହଁ ଶୁଖେଇକି ଆସିଲେ? ଆରେ, ସରକାର ବିକଶିତ ଓଡ଼ିଶା ବିକଶିତ ଗାଁ ପ୍ରୋଜେକ୍ଟ ସେଦିନ ରେଜୁଲେସନ୍ ପାସ୍ କରୁଛନ୍ତି, ଆମେ ଖୁସି ହେବା କଥା। ଆମ ଗାଁରେ ଭଲ ରାସ୍ତା ହେବ, ଭଲ ଘର ହେବ କି ଚିଲଡ୍ରେନ୍ ଚାଇଲ୍ଡ ପାର୍କ ହେବ, ଆମେ ଖୁସି ହେବା କଥା। ଆମେ ମନ ଦୁଃଖରେ କ'ଣ ପାଇଁ ଆସିଲୁ ସେଦିନ? କ'ଣ ଥିଲା ସେଦିନର ମିଟିଂର ପ୍ରୋଗ୍ରାମ? କ'ଣ ଏମିତି ବିଡ଼ିଓ ଆମକୁ ବ୍ୟବହାର କଲେ, ଆମେ ମନ ଦୁଃଖ କରିକି ଆସିଲୁ? ଆମେ ଏ ଜିନିଷ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ ଆମେ ପଚାରିବାକୁ ଚାହୁଁଛୁ, ମାନ୍ୟବର ଲ ମିନିଷ୍ଟରଙ୍କୁ ମଧ୍ୟ ଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛୁ। ଏବେ ରିସେଣ୍ଟ ଏ ଖୋର୍ଦ୍ଧା ବିଡ଼ିଓ ଆମକୁ ଯେଉଁ କାର୍ଯ୍ୟ ସମାପନ କରିବା ପାଇଁ ଦେଇଥିଲେ ଆମର ଧଉଳିମା ପଞ୍ଚାୟତରେ, ସେ କାର୍ଯ୍ୟ ଏବଂ ଅନ୍ୟତ୍ର ଆଉ ଗୋଟେ ଲୋକକୁ ଦେଇଦେଲେ। ଜଣଙ୍କୁ ଦେଇଥିଲେ, କହିଲେ ତମେ ଏ କାମ କର, ପୁଣି ଆଉ ଗୋଟେ ଲୋକକୁ ଦେଇଦେଲେ। ଏହାର କାରଣ କ'ଣ? ସେ କାର୍ଯ୍ୟ ପୁଣି ସେ ରାସ୍ତା ଅଛି ଜଗନ୍ନାଥ ବିଜେ, ପ୍ରାଇଭେଟ ରାସ୍ତା, ପ୍ରାଇଭେଟ ଲୋକ ନାଁରେ ଅଛି ଏବଂ ଗୋଚର ଅଛି, ତାକୁ ଲୋକ କରୁଛନ୍ତି, ବିଲ୍ କରାଯାଉଛି, କିନ୍ତୁ ଆମକୁ ଯାହାକୁ କହୁଛନ୍ତି କାମ କରିବା ପାଇଁ ଆଉ ଜଣଙ୍କୁ ଦିଆଯାଉଛି। ଏ ବିଡ଼ିଓ ଖାଲି ହାଁ ହାଁ ହେଉଛି, କହୁଛି ମୋତେ ଖାଲି ଦିଅ। ଏ କ'ଣ ପାଇଁ ଏ ବିଡ଼ିଓ ଏମିତି ତାଙ୍କର ବାର୍ତ୍ତାକୁ ଚେଞ୍ଜ କରୁଛନ୍ତି? ଆଚ୍ଛା, ବର୍ତ୍ତମାନ ବିଡ଼ିଓଙ୍କର ଏଇ ଯେଉଁମାନେ ଷ୍ଟାଫ୍ ଅଛନ୍ତି ଖୋର୍ଦ୍ଧା ବ୍ଲକରେ, ସେମାନେ ମଧ୍ୟ ଏତେ ପରିମାଣରେ ନିରାଶ ହେଇଗଲେଣି। ସେମାନେ ବି ମଧ୍ୟ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ସେ ବି ବହୁତ ମାନେ ଆମକୁ କହୁଛନ୍ତି, ଭାଇ ତୁମେ ସରପଞ୍ଚ ହଅ କି ନୋମିନି ହଅ, ଲୋକ ପ୍ରତିନିଧି ହଅ, ଲୋକମାନଙ୍କ ତୁମକୁ ଭୋଟ ଦେଇଛନ୍ତି, ତୁମେ ଲୋକଙ୍କର କାମ କରିବା ପାଇଁ ବ୍ଲକରେ, କିନ୍ତୁ ଆମେ କିଛି କରିପାରୁନୁ, ଆମେ ପ୍ରେସରାଇଜ୍ ହେଇକି ଅଛୁ। ଯାହା ବିଡ଼ିଓ ତାଙ୍କର ଉପରିସ୍ଥ ଯେଉଁ ରାଜନୈତିକ ପ୍ରେସର କିଛି ରହିଛି ବୋଲି ଆମେ ଆଶା କରୁଛୁ, ଯାହାଦ୍ୱାରା କି ଆମେ ଲୋକ ପ୍ରତିନିଧିମାନେ ଖୋର୍ଦ୍ଧା ବ୍ଲକରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହୁଁ, ଲୋକଙ୍କର କାମ କରିପାରୁନାହୁଁ। ଇଭିନ୍ ଖୋର୍ଦ୍ଧା ବ୍ଲକର ଷ୍ଟାଫ୍ ମାନେ ଅତିଷ୍ଠ, ସେ ମଧ୍ୟ କୌଣସି ପ୍ରକାର ଆମକୁ ସାହାଯ୍ୟ କରିବା ପାଇଁ ଡାଇରେକ୍ଟ ମାନେ ବିଡ଼ିଓ ମନା କରିଦେଇଛନ୍ତି ସବୁ ଡିପାର୍ଟମେଣ୍ଟରେ, ଏଇ ପର୍ଟିକୁଲାର ଏଇ ସରପଞ୍ଚମାନଙ୍କର କାମ କରିବ ନାହିଁ। ବର୍ତ୍ତମାନ ଦୁଇ ଚାରିଟା ପଞ୍ଚାୟତରେ କାମ ହେଉଛି, ଆଉ ସବୁ ପଞ୍ଚାୟତରେ କାମ ଠପ୍। ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ, ସେ ଆମକୁ ଅଣଦେଖା କରୁଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ଖାଲି କହୁଛନ୍ତି ହଁ ଦେଖିବା, ଇଏ କରିବା। ଆମେ ଫେରିକି ଆସୁଛୁ, କିନ୍ତୁ ବାଧ୍ୟ ହୋଇକି ଆମେ ଆଜି ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆମେ ବି ଆଇନ ମନ୍ତ୍ରୀକି ରିକ୍ୱେଷ୍ଟ କରୁଛୁ, ଏ ବିଷୟକୁ ଭଲ ଭାବରେ ତଦାରଖ ମାନେ ଇନଭେଷ୍ଟିଗେସନ୍ କରିକି ଏ ବିଡ଼ିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି ମଧ୍ୟ କଲେକ୍ଟରଙ୍କ ପାଖକୁ ଆସିଥିଲୁ, ତାଙ୍କୁ ବି ଆମେ ଅନୁରୋଧ କରିଛୁ, ସିଏ ମଧ୍ୟ ଏ ବିଷୟକୁ ଇନଭେଷ୍ଟିଗେସନ୍ କରିକି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଶା ରଖୁଛୁ।
ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷ ଶ୍ରୀମୟୀ ପ୍ରିୟଦର୍ଶିନୀ।
ବିଡିଓଙ୍କର ମନ ଇଚ୍ଛା ଶାସନ ପାଇଁ ବ୍ଲକଟି ଶୃଙ୍ଖଳିତ ଭାବେ ଚାଲିପାରୁନାହିଁ। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଥିଲୁ କଲେକ୍ଟର ମହୋଦୟଙ୍କ ପାଖକୁ। ଆଗରୁ 2 ଦିନ ପୂର୍ବରୁ ବି ଆଇନ ମନ୍ତ୍ରୀକି ଆମେ ଦେଖା ହେବାକୁ ଯାଇଥିଲୁ। ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କିମ୍ ବିଷୟରେ ଆସୁଛି, ସ୍କିମ୍ ବାବଦରେ ଆମକୁ କିଛି ଜଣିଆ ହେଉନି। ଯେହେତୁ ମୁଁ ଚେୟାରମ୍ୟାନ୍ ଅଛି, ଚେୟାରମ୍ୟାନ୍କୁ ତ ଜଣାଉନାହାନ୍ତି, ତାହେଲେ ଆମର ସମିତି ସଭ୍ୟ ସରପଞ୍ଚମାନେ କ'ଣ ଜାଣିବେ? ମାସ ମାସ ଧରିକି ବିଲ୍ ଗୁଡ଼ିକ ରହିଛି, ସେ ବିଲ୍ ଗୁଡ଼ିକ ବି ହେଇପାରୁନି। ମନ ଇଚ୍ଛା ଶାସନ କରୁଛନ୍ତି। ଆମେ ଯଦି 2-3 ଘଣ୍ଟା ଲେଖା ଅପେକ୍ଷା କରୁଛନ୍ତି ସରପଞ୍ଚ ସମିତି ସଭ୍ୟମାନେ ବିଡ଼ିଓଙ୍କୁ ଦେଖା ହେବାକୁ, ଯେହେତୁ ଲୋକ ପ୍ରତିନିଧି ସେମାନେ ହେଇଛନ୍ତି, ପଞ୍ଚାୟତର ଦୁଃଖ ସୁଖ ଜଣାଇବାକୁ ଆସୁଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ତେଣୁକରି ଏହାର ତଦାରଖ କରିବେ ଆମ ବିଡ଼ିଓ, ଆମ କଲେକ୍ଟର ମହୋଦୟ ବି କହିଛନ୍ତି ଏହାର ତଦାରଖ କରିବେ। ଆଉ ଆଇନ ମନ୍ତ୍ରୀ ମଧ୍ୟ ଏହାର ଆମେ ଅଭିଯୋଗ କରିବାକୁ ସମସ୍ତେ ଯାଇଥିଲୁ, ସେଠି ବି ଅଭିଯୋଗ କରିବା ପରେ ଆଇନ ମନ୍ତ୍ରୀ ବି ଆମକୁ କହିଛନ୍ତି ତାର ପୁଙ୍ଖାନୁପୁଙ୍ଖ ଭାବେ ଆକୁ ବିଚାର କରାଯିବ। ଯେହେତୁ ଆମର ସରପଞ୍ଚ ସମିତି ସଭ୍ୟମାନେ ଯେହେତୁ ଦେଖା ହେବାକୁ ଯାଉଛନ୍ତି, ସେମାନେ ଘଣ୍ଟା ଲେଖା ଅପେକ୍ଷା କରିବେ ପ୍ରତିନିଧି ହିସାବରେ। ଆପଣମାନେ କୁହନ୍ତୁ, ଏମାନେ ଯେହେତୁ ଲୋକ ପ୍ରତିନିଧି ପଞ୍ଚାୟତର ଦୁଃଖ ସୁଖ ବୁଝିବା ପାଇଁ ଅଛନ୍ତି, ଏମାନେ ଯେଉଁ କଥା ନେଇକି ଯାଉଛନ୍ତି ଭତ୍ତାଟିଏ ପାଇଁକା ହଉ ଯେଉଁ ଅପେକ୍ଷା କରିବାକୁ ପଡ଼ୁଛି, କ'ଣ ପାଇଁ ଅପେକ୍ଷା ସେମାନେ କରିବେ? ଯେହେତୁ ମୋତେ ମାନେ ମୁଁ ଜଣେ ଚେୟାରମ୍ୟାନ୍, ମୋତେ ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜଣାଉନାହାନ୍ତି, ତାହେଲେ ମୋ ସମିତି ସଭ୍ୟ ସରପଞ୍ଚମାନେ କ'ଣ ଜାଣୁଛନ୍ତି? ଆପଣମାନେ ଏହାର ବିଚାର କରନ୍ତୁ। ଏମାନେ ବି ଆମେ 14ଟି ପ୍ରସ୍ତାବ ନେଇକି ଯାଇଥିଲୁ, ଗୋଟିଏ ପ୍ରସ୍ତାବ ନୁହଁ, 14ଟି ପ୍ରସ୍ତାବ ଏଥିରେ ଅଛି। ଆମେ ଅଭିଯୋଗ କରିକି ଆସିଛୁ। ମୋର ସରପଞ୍ଚ ସମିତି ସଭ୍ୟ ଭାଇ ଭଉଣୀମାନେ ବି ତା ବିଷୟରେ କିଛି କହିବେ।
ମୁଁ ହେଉଛି ଖୋର୍ଦ୍ଧା ବ୍ଲକର ମଲ୍ଲିପୁର ପଞ୍ଚାୟତ ସରପଞ୍ଚ ସୁଦାମ ସେଠୀ। ଆଜି ଆମେ ଯେଉଁ ଏକତ୍ରିତ ହୋଇ ସମସ୍ତେ ଆସିଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ସେ ବିଷୟରେ ଟିକେ କହୁଛି। ଆମର ବ୍ଲକରେ ଯେଉଁ ଅଛନ୍ତି ବିଡ଼ିଓ ମ୍ୟାଡ଼ାମ୍, ସେ ଯେଉଁ ଏକତରଫିଆ ଶାସନ କରୁଛନ୍ତି, ଦୀର୍ଘ 4 ବର୍ଷ ଆମେ ସରପଞ୍ଚ ହେଲୁଣୁ, ତାଙ୍କ ପାଖକୁ ଦେଖା କରିବାକୁ ଗଲେ ଗେଟ୍ରେ ଠିଆ ହେବାକୁ ପଡ଼ୁଛି। ତାଙ୍କ ଦରୱାନ ସାଙ୍ଗେ କଥା ହେବ, ସିଏ ଡାକିଲେ ଆମେ ଯିବୁ, 15 ମିନିଟ୍ ଠିଆ ହେବୁ। ଧର 5ଟା ଲୋକଙ୍କୁ ସାଙ୍ଗେ ନେଇକି ଆସିଛୁ ଭତ୍ତା ପାଇଁ କି ତାଙ୍କର ରାସନ ଆଡ଼୍ କରିବା ପାଇଁ, ସେଇଟା ମ୍ୟାଡ଼ାମ୍ କହିବେ ସେଥିରେ ତୁମର କିଛି ଅଧିକାର ନାହିଁ, ସେଇଟା ଆମେ ସର୍ଭେ କରୁଛୁ, ଆମେ ଆମର କରିବୁ। ତାହେଲେ ଆମେ କାହିଁକି ସରପଞ୍ଚ ହେଇଛୁ? ତାହେଲେ ଆମେ କ'ଣ ପାଇଁ ଆସିବୁ ଜନପ୍ରତିନିଧି ହେଇକି, କ'ଣ ପାଇଁ ବ୍ଲକକୁ ଆମେ ଆସିବୁ? ତେଣୁ ଆମେ ଏହା ଦାବି ଜଣାଇଛୁ ଯେ ତୁରନ୍ତ ସେ ପଦକ୍ଷେପ ନିଅନ୍ତୁ। ସେ ବିଡ଼ିଓ ଯେଉଁ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କ ରାଜନୀତି ପାର୍ଟିରେ ଏକୁଟିଆ ତାଙ୍କ ଇଚ୍ଛା ମନ ଇଚ୍ଛା, ସେ ଆମମାନଙ୍କ କଥା ଶୁଣିବାର ନାହିଁ କି ଗୋଟେ ବୁଝିବାର ନାହିଁ। ଆମେ ଯେଉଁ ଚେୟାରମ୍ୟାନଙ୍କୁ ତ ଯୋଗ ଜଣେଇବୁ ନା, ସିଏ ଆମ ଜନପ୍ରତିନିଧି, ତେଣୁ ଆମେ ତାଙ୍କୁ ଜଣେଇବୁ। ସିଏ କହୁଛନ୍ତି, ଆମକୁ ଧମକ ଦେଉଛନ୍ତି, ତୁମେ ଚେୟାରମ୍ୟାନ୍ ପାଖରେ ଯଦି ରହୁଛ ତାହେଲେ ତୁମ କଥା ଚେୟାରମ୍ୟାନ୍ ବୁଝିବେ, ତାହେଲେ ତୁମେ ଅଫିସର ହେଇକି ଆମେ ତୁମ ପାଖରେ ରହିବୁ କି? ଆମେ ତ ଜନପ୍ରତିନିଧି ନା, ଆମେ ଅଫିସର ପାଇଁ କାହିଁ ରହିବୁ? ଆଜି ତୁମେ ଅଫିସର ଅଛ, କାଲି ତୁମ ଅଫିସର ପଳେଇବ, ଆଉ ନୂଆ କିଏ ଅଫିସର ଆସିବ। ତେଣୁ ସିଏ ଧମକେଇବା କହିବା ଏ ଯେଉଁ କାମ କରିବା, ମୋର ବହୁତ ବିଲ୍ ବାକି ଅଛି, ମାନେ ଟୋଟାଲ୍ ଶୁଣିବାର ନାହିଁ। ଏବେ ଗୋଟେ ଇନ୍ଦିରା ଆବାସ ଇନକ୍ୱାରି ହେଉଛି, ସେ ବିଷୟରେ ଟିକେ ସରପଞ୍ଚକୁ ଜଣେଇବାର ନାହିଁ। ତାଙ୍କର କ'ଣ ହ୍ୟାଣ୍ଡିକ୍ୟାପ୍ଟ ସର୍ଭିସ୍ କରୁଛନ୍ତି, ସର୍ଭେ କରିକି ସେ ତାଙ୍କ ବାଟରେ ଚଲେଇଛନ୍ତି। ସେମିତି କେମିତି କ'ଣ କହିବି? ସେ ତାଙ୍କ ତ କାହାକୁ କେଉଁ ନେତାଙ୍କୁ ହାତରେ ରଖିଛନ୍ତି ସେ ତ ଆମ ଭଗବାନ ଜାଣନ୍ତି, କିନ୍ତୁ ଆମେ କେଉଁ ନେତାଙ୍କ ଏଗନେଷ୍ଟରେ ଯାଉନୁ। ଆମର ସବୁ ନେତା, ଆମେ ଯେମିତି ଗୋଟେ ଛୋଟିଆ ନେତା ହେଇକି ପଞ୍ଚାୟତରୁ ଆସିଛୁ, ସବୁ ନେତା ବି ସେମିତି। ତେଣୁ ସେ କାହା ପରିଚାଳନା ନେଉଛନ୍ତି, କାହାଠୁ ସେ ଅଧିକାର ପାଇଛନ୍ତି, କାହା ବଳରେ ଡେଉଁଛନ୍ତି ବ୍ଲକରେ, ଟୋଟାଲ୍ ଖାତିର ନାହିଁ। ନମସ୍କାର ହେଲେ ବି ପତି ନମସ୍କାର ନାହିଁ, ସିଧା ମୁହଁ ବୁଲେଇ ଚାଲି ଯାଉଛନ୍ତି। ତେଣୁ ସିଏ ଆମ କଥା ତ ବୁଝୁନାହାନ୍ତି, ଆଉ ଲୋକମାନଙ୍କ ସେବା କ'ଣ କରିବେ, ଲୋକମାନଙ୍କ କଥା କ'ଣ ବୁଝିବେ?
ତେବେ ଏନେଇ ଖୋର୍ଦ୍ଧା ବିଡିଓଙ୍କ ବିରୁଦ୍ଧରେ କେଉଁ ପ୍ରକାରର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହାକୁ ବ୍ଲକ ଚେୟାରମ୍ୟାନଙ୍କଠାରୁ ସମସ୍ତ ପଞ୍ଚାୟତ ପ୍ରତିନିଧି ଅପେକ୍ଷାରେ ଥିବାବେଳେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଥିବା ପ୍ରତିନିଧିଗଣ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।